ଆଜିର ଏହି ବିଜ୍ଞାନ କାଳାଂଶକୁ ମୋର ସପ୍ତମ ଶ୍ରେଣୀର ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ସ୍ୱାଗତ। ଏହି କାଳାଂଶରେ ଆମେ ପ୍ରାଣୀମାନଙ୍କ ପୋଷଣ ବିଷୟରେ ବୁଝିବା।
ପ୍ରାଣୀମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରୁନଥିବାରୁ ସେମାନେ ଏଥିପାଇଁ ବିଭିନ୍ନ ପ୍ରକାରର ଉଦ୍ଭିଦ ଓ ପ୍ରାଣୀମାନଙ୍କ ଉପରେ ନିର୍ଭର କରିଥାନ୍ତି। ଖାଦ୍ୟର ବିଭିନ୍ନ ଉପାଦାନ ଗୁଡ଼ିକୁ ସେମାନେ ତାଙ୍କ ଶରୀରରେ ଥିବା ପାଚକ ରସ ଦ୍ୱାରା ସରଳୀକୃତ କରି ନିଜ ଶରୀରର ବୃଦ୍ଧି ଓ ବିକାଶରେ ନିୟୋଜିତ କରିଥାନ୍ତି। ବିଭିନ୍ନ ପ୍ରାଣୀମାନଙ୍କ ଖାଦ୍ୟାଭ୍ୟାସ ଭିନ୍ନ ଭିନ୍ନ ପ୍ରକାର ହୋଇଥାଏ। ଗେଣ୍ଡା ଓ ଶାମୁକା। ଗେଣ୍ଡା ଓ ଶାମୁକାର ବହିଃ ଆବରଣ କଠିନ କ୍ୟାଲସିୟମ କାର୍ବୋନେଟରେ ଗଢ଼ା। ଯେତେବେଳେ ଏମାନେ ଖୋଳପା ଭିତରୁ ବାହାରି ଆସନ୍ତି, ସେତେବେଳେ ତାରକା ମାଛ ତାର ପାକସ୍ଥଳୀକୁ ବାହାରକୁ କାଢ଼ି ଆଣି ସେମାନଙ୍କର ବା ସେଇ ଗେଣ୍ଡା ଓ ଶାମୁକାର କଅଁଳା ମାଂସକୁ ଖାଇଥାଏ। ପରିପାକ ବିଭାଗ ବା ପରିପାକ କ୍ରିୟା କ'ଣ ନା, ଶରୀର ପାଇଁ ଆମେ ଗ୍ରହଣ କରୁଥିବା ଖାଦ୍ୟ ଅତି ଜଟିଳ। ଏହା ପ୍ରଥମେ ବିପାଚକମାନଙ୍କ ଦ୍ୱାରା ସରଳୀକୃତ ହୋଇଥାଏ। ପାଟି ବାଟେ ଆମ ଶରୀରର ଖାଦ୍ୟ ଗ୍ରହଣ କରିଥାଏ। ହଜମ ହେଲା ପରେ ଖାଦ୍ୟସାର ରକ୍ତରେ ମିଶେ ଓ ଅଦରକାରୀ ଖଦଡ଼ା ଅଂଶ ମଳ ରୂପେ ଶରୀରରୁ ନିଷ୍କାସିତ ହୋଇଥାଏ। ପରିପାକ କ୍ରିୟା ସମ୍ପୂର୍ଣ୍ଣ କରିବା ପାଇଁ ଆମ ଶରୀରରେ ପାଟିଠାରୁ ଆରମ୍ଭ କରି ମଳଦ୍ୱାର ପର୍ଯ୍ୟନ୍ତ ଏକ ସ୍ୱତନ୍ତ୍ର ନଳୀ ରହିଛି। ଏହାକୁ ଆମର କ'ଣ କୁହାଯାଏ ନା, ଏହାକୁ ଆମର ଖାଦ୍ୟ ନଳୀ ବା ପୌଷ୍ଟିକ ନଳୀ ବୋଲି କୁହାଯାଇଥାଏ। ଖାଦ୍ୟ ନଳୀର ବିଭିନ୍ନ ଅଂଶ ଅଛି। ଖାଦ୍ୟନଳୀର ବିଭିନ୍ନ ଅଂଶ କ'ଣ ନା, ପ୍ରଥମେ ହେଉଛି ମୁଖ ଗହ୍ୱର, ତାପରେ ଖାଦ୍ୟନଳୀ, ପାକସ୍ଥଳୀ, ଗ୍ରହଣୀ ବା ଡିଓଡେନମ୍, କ୍ଷୁଦ୍ରାନ୍ତ, ବୃହଦନ୍ତ୍ର, ମଳକୋଷ୍ଠ। ମୁଖ ଗହ୍ୱରରୁ ଆରମ୍ଭ ହୋଇ ମଳକୋଷ୍ଠ ପର୍ଯ୍ୟନ୍ତ ଶେଷ। ପରିପାକ ତନ୍ତ୍ର ଦୁଇଟି ମୁଖ୍ୟ ଅଂଶକୁ ନେଇ ଗଠିତ। ସେ ଦୁଇଟି କ'ଣ ନା, ଗୋଟିଏ ହେଉଛି ଖାଦ୍ୟନଳୀ, ଆଉ ଗୋଟିଏ ହେଉଛି ପରିପାକ ଗ୍ରନ୍ଥି। ପରିପାକ ତନ୍ତ୍ର ସହ ସଂଲଗ୍ନ ଗ୍ରନ୍ଥି ଦୁଇଟି ହେଲା ଯକୃତ ଆଉ ଅଗ୍ନାଶୟ। ଏବେ ଏଇ ଖାଦ୍ୟନଳୀର ବିଭିନ୍ନ ଅଂଶ ଗୁଡ଼ିକ ମଧ୍ୟରେ ଆମେ ଜାଣିବା। ପ୍ରଥମେ ଜାଣିବା ମୁଖ ଗହ୍ୱର। ମୁଖ ଗହ୍ୱର କ'ଣ ନା, ମୁଖ ଗହ୍ୱର ଆମର ପାଟି, ଦାନ୍ତ ଓ ଜିଭକୁ ନେଇ ଗଠିତ।
ଆମର ବୟସ୍କ ଲୋକମାନଙ୍କ ପାଟି ଭିତରେ 32ଟି ଦାନ୍ତ ଥାଏ, ଆଉ ଛୋଟ ପିଲାଙ୍କର ପ୍ରାୟତଃ 28ଟି, 26ଟି ଏମିତି ଦାନ୍ତ ଥାଏ। ଆମର ଦାନ୍ତ ପ୍ରତି ମାଢ଼ିରେ ଚାରି ପ୍ରକାର ଦାନ୍ତ ରହିଛି। ତଳ ଓ ଉପର ମାଢ଼ିରେ ଥିବା ଦାନ୍ତ ଓ ତା'ର ସଂଖ୍ୟା ହେଲା ଛାମୁ ଦାନ୍ତ ଉପରେ 4, ତଳେ 4, ପୋଷଣ ଦାନ୍ତ ଉପରେ 4, ତଳେ 4, ଶ୍ୱାନ ଦାନ୍ତ ତଳେ 2, ଉପରେ 2, ଆଉ ଚର୍ବଣ ଦାନ୍ତ ତଳେ 6 ଆଉ ଉପରେ 6। କ୍ରମ ଅନୁସାରେ ହେଲେ ପ୍ରଥମେ ଛାମୁ ଦାନ୍ତ, ତାପରେ ଶ୍ୱାନ ଦାନ୍ତ, ତାପରେ ପେଷଣ ଦାନ୍ତ, ତାପରେ ଚର୍ବଣ ଦାନ୍ତ। ଦାନ୍ତ ଛଡ଼ା ଆମ ମୁଖ ଗହ୍ୱରରେ ଏକ ମାଂସଳ ଯନ୍ତ୍ର, ଯାହାକି ଆମର ଜିଭ। ଜିଭ ମୁଖ ଗହ୍ୱରର ଚଟାଣ ସହ ସଂଯୁକ୍ତ ହୋଇଥାଏ ଓ ଏହା ଚାରିଆଡ଼କୁ ବୁଲିପାରେ। ଏହା ଖାଦ୍ୟକୁ ଏପଟ ସେପଟ କରି ଦାନ୍ତକୁ ଚୋବାଇ ଖାଇବାରେ ମଧ୍ୟ ସାହାଯ୍ୟ କରିଥାଏ। ଲାଳ ସହ ଖାଦ୍ୟ ଗଳିବାରେ, ସ୍ୱାଦ ବାରିବାରେ ଓ କଥା କହିବାରେ ଜିଭ ଆମକୁ ସାହାଯ୍ୟ କରିଥାଏ। ଜିଭ ତଳେ ଏକ ଲାଳ ଗ୍ରନ୍ଥି ରହିଛି। ଏହି ଲାଳ ଆମ ଖାଦ୍ୟରେ ଥିବା ଶ୍ୱେତସାର ଜାତୀୟ ଖାଦ୍ୟକୁ ହଜମ କରିବାରେ ସାହାଯ୍ୟ କରିଥାଏ।
ଜିଭର ଉପରି ଭାଗରେ ତିନି ପ୍ରକାରର ସ୍ୱାଦ ମୁକୁଳ ଥାଏ। ଜିଭର ଅଗ୍ରଭାଗରେ ମିଠା ସ୍ୱାଦ ବାରିବାର ମୁକୁଳ, ଏହାର ଟିକେ ପଛକୁ ଲୁଣି ସ୍ୱାଦ ବାରିବାର ମୁକୁଳ, ପଶ୍ଚାତ ଭାଗରେ ପିତା ସ୍ୱାଦ ବାରିବାର ମୁକୁଳ ଓ ଦୁଇ ପାର୍ଶ୍ୱରେ ଖଟା ସ୍ୱାଦ ବାରିବାର ମୁକୁଳ ଥାଏ। ଆମ ତଣ୍ଟି ପାଖରେ ଦୁଇଟି ନଳୀ ପାଖାପାଖି ଅଛି। ଗୋଟିଏ ପାଟିର ପାକସ୍ଥଳୀକୁ ଓ ଅନ୍ୟଟି ନାକରୁ ଫୁସଫୁସକୁ ଯାଇଥାଏ। ଏବେ ପାକସ୍ଥଳୀ ବିଷୟରେ ପଢ଼ିବା। ଖାଦ୍ୟନଳୀର ଶେଷ ଅଂଶଟି ପାକସ୍ଥଳୀକୁ ଲାଗିଛି। ପାକସ୍ଥଳୀର ଶେଷ ଅଂଶଟି ଗ୍ରହଣୀ କୁହାଯାଏ। ପରିପାକ ତନ୍ତ୍ରର ସବୁଠାରୁ ଓସାରିଆ ଅଂଶ ହେଉଛି ପାକସ୍ଥଳୀ। ପାକସ୍ଥଳୀର ଭିତର ଆବରଣରେ ଥିବା ବିଭିନ୍ନ ଗ୍ରନ୍ଥିରୁ ପାଚକ ରସ, ଲବଣାମ୍ଳ ଓ ଲାଳ ନିର୍ଗତ ହୋଇଥାଏ। ପାକସ୍ଥଳୀରେ ଖାଦ୍ୟ ପହଞ୍ଚିବା ମାତ୍ରେ ଏହା ପ୍ରାଚୀର ଗ୍ୟାଷ୍ଟ୍ରିନ୍ ନାମକ ଏକ ହରମୋନ୍ କ୍ଷରଣ କରେ। ଏହି ହରମୋନ୍ ପ୍ରଭାବରେ ପାକସ୍ଥଳୀର ପ୍ରାଚୀର ଅଧିକରୁ ଅଧିକ ପାଚକ ରସ କ୍ଷରଣ କରିଥାଏ। ଲବଣାମ୍ଳ ଖାଦ୍ୟରେ ଥିବା ବ୍ୟାକ୍ଟେରିଆ ଗୁଡ଼ିକୁ ମାରିଦିଏ ଓ ପାଚକ ରସ ଖାଦ୍ୟରେ ଥିବା ପୁଷ୍ଟିସାର ଜାତୀୟ ଖାଦ୍ୟକୁ ସରଳୀକୃତ କରି ହଜମ କରିବାରେ ସାହାଯ୍ୟ କରେ।
ପାକସ୍ଥଳୀର ପରବର୍ତ୍ତୀ ଅଂଶଟି ଗ୍ରହଣୀ ଅଟେ। ପିତ୍ତକୋଷରୁ ପିତ୍ତରସ ଆସି ଗ୍ରହଣୀରେ ଖାଦ୍ୟ ସହିତ ମିଶିଥାଏ ଓ ଚର୍ବି ଜାତୀୟ ଖାଦ୍ୟ ହଜମ କରିବାରେ ସାହାଯ୍ୟ କରେ। ପିତ୍ତରସ ଯକୃତରେ ତିଆରି ହୋଇ ପିତ୍ତକୋଷରେ ସଞ୍ଚିତ ହୋଇ ରହିଥାଏ। ଯକୃତ ଆମ ଶରୀରର ସର୍ବବୃହତ ଗ୍ରନ୍ଥି। ଏହାର ଓଜନ 1 କିଗ୍ରାରୁ 1.5 କିଗ୍ରା ପର୍ଯ୍ୟନ୍ତ ହୋଇଥାଏ। ଏହା ଚାରୋଟି ପାଳି ବିଶିଷ୍ଟ। ମଧ୍ୟଚ୍ଛଦାର ଠିକ୍ ତଳକୁ ଟିକିଏ ଡାହାଣ ପଟକୁ ଏହା ଝୁଲି ହୋଇ ରହିଥାଏ। ଏବେ କ୍ଷୁଦ୍ରାନ୍ତ ବିଷୟରେ ପଢ଼ିବା। କ୍ଷୁଦ୍ରାନ୍ତ୍ରର ପ୍ରଥମ ବା ଉପର ଅଂଶକୁ ଗ୍ରହଣୀ ବୋଲି କହିଥା। ଖାଦ୍ୟନଳୀର ସବୁଠାରୁ ଲମ୍ବା ଅଂଶ, ଯିଏକି ଗୁଡ଼େଇ ଗୁଡ଼େଇ ହୋଇ ରହିଥାଏ, ତାହାକୁ କ୍ଷୁଦ୍ରାନ୍ତ୍ର କୁହାଯାଏ। ଏହାର ଲମ୍ବ ପ୍ରାୟ 7.5 ମିଟର। ପାକସ୍ଥଳୀର ଠିକ୍ ତଳେ ଗୁଡ଼ିଏ ଘିଅ ରଙ୍ଗର ଗ୍ରନ୍ଥି ରହିଛି, ଯାହାକୁ ଅଗ୍ନାଶୟ ବୋଲି କୁହାଯାଏ। ଏହା ଶରୀରର ଦ୍ୱିତୀୟ ବୃହତ ଗ୍ରନ୍ଥି। ଅଗ୍ନାଶୟରୁ ରସ ନିର୍ଗତ ହୋଇ କ୍ଷୁଦ୍ରାନ୍ତରେ ମିଶିଥାଏ। ଖାଦ୍ୟରେ ଥିବା ଶ୍ୱେତସାର, ସ୍ନେହସାର ଓ ପୁଷ୍ଟିସାର ଇତ୍ୟାଦିକୁ ଅଗ୍ନାଶୟ ରସ ସରଳୀକରଣ କରିବାରେ ସାହାଯ୍ୟ କରିଥାଏ। କ୍ଷୁଦ୍ରାନ୍ତର ଶେଷ ଭାଗକୁ ଖାଦ୍ୟ ଆସିବା ବେଳକୁ ପ୍ରାୟ ସବୁ ପ୍ରକାରର ଖାଦ୍ୟ ହଜମ ହୋଇଥାଏ। ଶ୍ୱେତସାର ଖାଦ୍ୟ ଗ୍ଲୁକୋଜରେ, ଚର୍ବି ଜାତୀୟ ଖାଦ୍ୟ ଫ୍ୟାଟି ଏସିଡ୍ ଏବଂ ଗ୍ଲିସେରଲ୍ର ଓ ପୁଷ୍ଟିସାର ଜାତୀୟ ଖାଦ୍ୟ ଆମିନୋ ଅମ୍ଳରେ ପରିଣତ ହୋଇଥାଏ। ବିପାଚିତ ଖାଦ୍ୟସାର କ୍ଷୁଦ୍ରାନ୍ତ୍ର ଦ୍ୱାରା ଶୋଷିତ ହୋଇଥାଏ। କ୍ଷୁଦ୍ରାନ୍ତ୍ରର ଭିତର ପଟ ଆବରଣ ଆଙ୍ଗୁଳି ପରି ଉପରକୁ ଉଠି ରହିଥାଏ, ତାହାକୁ ଭିଲି ବୋଲି କୁହାଯାଏ। ଶରୀରର ବିଭିନ୍ନ କୋଷରେ ଗ୍ଲୁକୋଜ ଅମ୍ଳଜାନ ସହ ମିଶି ଅଙ୍ଗାରକାମ୍ଳ ଏବଂ ଜଳ ସୃଷ୍ଟି କରିଥାଏ ଓ ଏଥିରୁ ଶକ୍ତି ନିର୍ଗତ ହୁଏ। ଯେଉଁ ସବୁ ଖାଦ୍ୟ କ୍ଷୁଦ୍ରାନ୍ତ୍ରରେ ଶୋଷିତ ନ ହୋଇ କିମ୍ବା ହଜମ ନ ହୋଇ ରହିଥାଏ, ତାହା ବୃହଦାନ୍ତ୍ର ଭିତରକୁ ଯାଇଥାଏ। କ୍ଷୁଦ୍ରାନ୍ତ୍ରର ଶେଷ ଅଂଶ ବୃହଦାନ୍ତ୍ର ସହ ସଂଯୁକ୍ତ ହୋଇଥାଏ। ବୃହଦାନ୍ତ୍ରର ଶେଷ ଅଂଶକୁ ମଳଦ୍ୱାର କୁହାଯାଏ। ଏହା କ୍ଷୁଦ୍ରାନ୍ତ୍ରଠାରୁ ଅଧିକ ଓସାରିଆ, କିନ୍ତୁ ଲମ୍ବରେ ଛୋଟ। ଏହାର ଲମ୍ବ ପ୍ରାୟ 1.5 ମିଟର। ବୃହଦାନ୍ତ୍ରର ଭିତର ଅଂଶ ଖାଦ୍ୟର ଖଦଡ଼ା ଅଂଶରୁ ଜଳ ଓ କେତେକ ଲବଣକୁ ଶୋଷଣ କରିଥାଏ। ଅବଶିଷ୍ଟ ଖଦଡ଼ା ଅଂଶ ମଳକୋଷ୍ଠ ଭିତରକୁ ଚାଲିଯାଏ। ସେଠାରେ ଏହା ଅର୍ଦ୍ଧତରଳ ଆକାରରେ ଥାଏ। ପରେ ଏହା ମଳଦ୍ୱାର ବାଟ ଦେଇ ବାହାରକୁ ନିଷ୍କାସିତ ହୁଏ। ଏବେ ପଢ଼ିବା ତୃଣଭୋଜୀଙ୍କର ପୋଷଣ। ଗାଈ, ଛେଳି, ମେଣ୍ଢା ଆଦି ପ୍ରାଣୀ ତୃଣଭୋଜୀ ଅଟନ୍ତି। ସେମାନେ ଘାସ, କୁଟା ଆଦି ଖାଇବା ବେଳେ ଶୀଘ୍ର ଶୀଘ୍ର ଖାଦ୍ୟକୁ ଗିଳିଦେଇ ପାକସ୍ଥଳୀର ପ୍ରଥମ ଭାଗରେ ରଖିଥାନ୍ତି। ସେଠାରେ ଖାଦ୍ୟ କିଛି ପରିମାଣରେ ହଜମ ହୋଇଥାଏ। ଏହାକୁ ରୋମନ୍ଥିତ ଖାଦ୍ୟ କୁହାଯାଏ। ବିଶ୍ରାମ ନେବାବେଳେ ରୋମନ୍ଥିତ ଖାଦ୍ୟ ପୁଣି ଥରେ ପାଟିକୁ ଆଣି ପାକୁଳି କରି ଚୋବାଇ ଚୋବାଇ ଖାଇଥାନ୍ତି। ଏହି ପ୍ରକ୍ରିୟାକୁ ମନ୍ଥନ ବୋଲି କୁହାଯାଏ। ଉଦ୍ଭିଦରେ ଅଧିକ ପରିମାଣରେ ସେଲୁଲୋଜ୍ ଥାଏ। ସେଲ୍ୟୁଲୋଜ୍ ଏକ ପ୍ରକାର ଶ୍ୱେତସାର ଜାତୀୟ ପଦାର୍ଥ। ପ୍ରାଣୀମାନେ ସେଲ୍ୟୁଲୋଜକୁ ସହଜରେ ହଜମ କରିଥାନ୍ତି। କାହିଁକି ନା ପ୍ରାଣୀମାନ ତୃଣଭୋଜୀ ପ୍ରାଣୀମାନଙ୍କ ଶରୀରରେ ସିକେମ୍ ଥାଏ। ମଣିଷମାନଙ୍କ ଶରୀରରେ ସିକେମ୍ ନଥିବାରୁ ସେମାନେ ଘାସ ଜାତୀୟ ଖାଦ୍ୟକୁ ସହଜରେ ହଜମ କରିପାରନ୍ତି ନାହିଁ। କେତେକ ଛୋଟ ପ୍ରାଣୀ ଅଛନ୍ତି, ଯାହାର ପରିପାକ ତନ୍ତ୍ର ନାହିଁ କି ପାଟି ମଧ୍ୟ ନାହିଁ। ତେବେ ସେମାନେ ଖାଦ୍ୟ ଖାଆନ୍ତି କିପରି ଆଉ ହଜମ କରନ୍ତି କିପରି? ସେଇଭଳିଆ ପ୍ରାଣୀମାନଙ୍କ ଭିତରୁ ଆମିବା ଏକ ପ୍ରାଣୀ। ଆମିବା ଏକ ଏକକୋଷୀ ପ୍ରାଣୀ। ଏହାକୁ ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଦେଖିହୁଏ। ଏହାର ଶରୀର ଏକ ପତଳା ଆବରଣ ଦ୍ୱାରା ଘୋଡ଼େଇ ହୋଇ ରହିଥାଏ। ଏହାର ଶରୀର ଭିତରେ ବଡ଼ ଗୋଲାକାର ନ୍ୟଷ୍ଟି ଅଛି ଓ ଅନେକ ଛୋଟ ଛୋଟ ଗୋଲାକାର ପାଣି ଫୋଟକା ପରି ରସଧାନୀ ଅଛି। ଆମିବା ତା'ର କୂଟପାଦ ଦୁଇଟିକୁ ଖାଦ୍ୟର ଚାରିପଟେ ଗୁଡ଼ାଇ ତା ଶରୀର ଭିତରକୁ ନେଇ ରସଧାନୀରେ ରଖେ। ରସଧାନୀରୁ ପାଚକ ରସ ନିର୍ଗତ ହୋଇ ଖାଦ୍ୟକୁ ହଜମ କରିବାରେ ସାହାଯ୍ୟ କରେ। ଏହାକୁ ଅନ୍ତଃକୋଷୀୟ ପରିପାକ ବୋଲି କୁହାଯାଏ। ଖାଦ୍ୟ ଶୋଷିତ ହେବା ଫଳରେ ତା'ର ଶରୀରର ଅଭିବୃଦ୍ଧି ଘଟିଥାଏ। ଖାଦ୍ୟର ଖଦଡ଼ା ଅଂଶ ଶରୀରରେ ଯେକୌଣସି ଅଂଶରୁ ବାହାରକୁ ନିଷ୍କାସିତ ହୋଇଥାଏ। ପୋଷଣ ବିଷୟ ସରିଲା। ଏହାର ପ୍ରଶ୍ନ ଉତ୍ତର ତୁମେମାନେ ଖାତାରେ କରିବ। ଆଉ ପର କାଳାଂଶରେ ଆମେ ଅପର ବିଷୟଟି ପଢ଼ିବା।